ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ରାଜ୍ୟରେ 12,390 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 387 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 384 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଥିବା ବେଳେ 3 ଜଣ ଯାତ୍ରା ଇତିହାସରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 27,826 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 25,497 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 2054 ଜଣ ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ 267 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 105 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 91.6% ରହିଅଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Covid test କରିନପାରୁଥିବା ବ୍ୟକ୍ତିଙ୍କ ପାଇଁ ଆଶ୍ୱସ୍ତି। ଏଣିକି ଆପଣଙ୍କ ଅଞ୍ଚଳକୁ ଯାଇ ସ୍ୱାବ୍ ସଂଗ୍ରହ କରିବ ମୋବାଇଲ ଭ୍ୟାନ୍। ଏନେଇ ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର କୋଭିଡ୍ ଟେଷ୍ଟ ଯାନର ଶୁଭାରମ୍ଭ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ସହରର ପ୍ରତ୍ୟେକ ଅଞ୍ଚଳକୁ ଏହି ସ୍ୱାବ୍ ସଂଗ୍ରହ ଯାନ ଭ୍ରମଣ କରିବ। ଯେଉଁମାନେ କୋଭିଡ୍ ଟେଷ୍ଟରୁ ବଞ୍ଚିତ ହେଉଛନ୍ତି ଅବା ଅସହାୟ, ସେମାନେ ଏହି ସୁବିଧା ଉଠାଇ ପାରିବେ। ଆପଣ ଯଦି ଜରୁରୀ ମନେ କରୁଛନ୍ତି, ତେବେ ସକାଳ 8ଟାରୁ 10 ଘଣ୍ଟା ମଧ୍ୟରେ ଫୋନ୍ କରିପାରିବେ। ପରେ କୋଭିଡ୍ ଟେଷ୍ଟ ମୋବାଇଲ ଭ୍ୟାନ୍ ସହ ଟିମ୍ ପହଞ୍ଚି ଆପଣଙ୍କ ସ୍ୱାବ୍ ସଂଗ୍ରହ କରିବେ। ବର୍ତ୍ତମାନ ସମୟରେ ବ୍ରହ୍ମପୁର ସହର ପାଇଁ ଗୋଟିଏ ମାତ୍ର ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। କୋଭିଡର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମହାନଗର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଗତକାଲି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏକ ଡୋର୍ ଟୁ ଡୋର୍ जो टेस्टिंग ଅଛି, ଟେଷ୍ଟିଂ ଅନ୍ ଡିମାଣ୍ଡ, ମାନେ ସ୍ପେଶାଲି ବୟସ୍କ ଲୋକ जो ବେଡ୍ ରିଡନ୍ ଅଛନ୍ତି, ସେ ଟେଷ୍ଟିଂ ସେଣ୍ଟରକୁ ଯାଇପାରୁନାହାନ୍ତି, ତ ତାଙ୍କ ପାଇଁ ଗୋଟେ ମୋବାଇଲ ନମ୍ବର ଆଭେଲେବଲ୍ କରିକି ଦିଆଯାଇଛି। ସେ ମୋବାଇଲ ନମ୍ବର ସେ କଣ୍ଟାକ୍ଟ କରିକି ଟେଷ୍ଟିଂର ଡିମାଣ୍ଡ କରିପାରିବେ और ସେମିତି ଏ vehicle, mobile vehicle with team ସେଠି ପହଞ୍ଚିବ, ତାଙ୍କ ଟେଷ୍ଟିଂ କରିବ immediately, so that A senior citizen ମାନେ କିଛି ଅସୁବିଧା ତାକୁ ଫେସ୍ କରିବା ପଡ଼ିବ ନାହିଁ।
ସେମାନେ କ'ଣ ବିଏମ୍ସି ଯୋଗାଯୋଗ କରିବେ, ସେ ନମ୍ବରକୁ ଯୋଗାଯୋଗ କରିବେ ଲୋକ?
ହଁ, ଏକ 8ରୁ 10 ସକାଳେ ଟାଇମ୍ ଦିଆଯାଇଛି। ସେ ଟାଇମ୍ ଭିତରେ ସେ କଣ୍ଟାକ୍ଟ କରିବେ और ଆକର୍ଡ଼ିଂଲି ୟା ପରେ ବି ଯଦି କିଛି ଏରିଆରେ ସିମ୍ପଟମ୍ ଦେଖିବାକୁ ମିଳିବ, ତ ସେ ଏରିଆରେ ବି ଏ ଭେହିକଲ୍ ଯାଇକି କିଛି ଟେଷ୍ଟିଂ ମଧ୍ୟ ଆମେ ସୁମୋଟୋ ବି କରିପାରିବେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବ୍ରହ୍ମପୁରରେ ଚତୁର୍ଥ ଦିନରେ ପହଞ୍ଚିଛି ଟିକାକରଣ ପ୍ରକ୍ରିୟା। ବ୍ରହ୍ମପୁର ସହରରେ 18 ବର୍ଷରୁ ଉର୍ଦ୍ଧ୍ୱ ଓ 45 ବର୍ଷରୁ କମ୍ ବ୍ୟକ୍ତିଙ୍କ ଟିକାକରଣ ପ୍ରକ୍ରିୟା ଜାରି ରହିଛି। ବିଏମ୍ସି ପକ୍ଷରୁ ସହରର 13 ଗୋଟି ଟିକାକରଣ କେନ୍ଦ୍ରରେ ଟିକା ପ୍ରଦାନ କରାଯାଉଛି। ସହରର ରାମଲିଙ୍ଗେଶ୍ୱର park, Telugu girls high school, Khallikote college ପଡ଼ିଆ, ପୁରୁଣା ବ୍ରହ୍ମପୁର high school, KC boys high school, engineering school ଭଳି ଆଦି 13ଟି ସ୍ଥାନରେ ବିଏମ୍ସି ପକ୍ଷରୁ ଟିକା କେନ୍ଦ୍ର ଖୋଲାଯାଇଛି। କେନ୍ଦ୍ରରେ କୋଭିଡ୍ କଟକଣାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ସମସ୍ତ ହିତାଧିକାରୀ ମାସ୍କ ପରିଧାନ କରି ସାମାଜିକ ଦୂରତା ଅବଲମ୍ବନ କରି ଟିକା ନେଉଛନ୍ତି। ଟିକା କେନ୍ଦ୍ରରେ କିପରି ଭିଡ଼ ନ ହେବ, ସେଥି ନିମନ୍ତେ ପୋଲିସ ନିୟୋଜିତ କରାଯାଇ କଡ଼ା ନଜର ରଖାଯାଇଛି। ଅନଲାଇନ୍ ପଞ୍ଜୀକରଣ ପରେ ସ୍ଲଟ୍ ବୁକ୍ କରି ତାରିଖ ଓ ସୂଚନା ପାଇଥିବା ହିତାଧିକାରୀଙ୍କୁ ହିଁ ଟିକା ଦିଆଯାଉଛି। ବାଇକ୍ ଓ କାର୍ରେ ଆସୁଥିବା ହିତାଧିକାରୀଙ୍କୁ ଗାଡ଼ିରେ ବସି ହିଁ ଟିକା ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଆସନ୍ତା ଶନିବାର ଓ ରବିବାର ଟିକାକରଣ କେନ୍ଦ୍ର ବନ୍ଦ ରହିବ ବୋଲି ସୂଚନା ଦେଲେ ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର। ଆସିଥିବା ଟିକା ସରିଯିବା ହେତୁ ଶନିବାର ଏବଂ ରବିବାର ଟିକାକରଣ କେନ୍ଦ୍ର ବନ୍ଦ ରହିବ।
ଯେହେତୁ ସାର୍
ଟିକାକରଣ ଉପରେ କ'ଣ ସାର୍?
ଟିକାକରଣ ତ ଏବେ ଚାଲିଛି, ଆମର 13ଟା ଜାଗାରେ ଚାଲିଛି। और ଏବେ ଆପଣ ଜାଣିଛନ୍ତି, ସେକେଣ୍ଡ ଡୋଜ୍ର ବି ଟିକେ ନିୟମ ଚେଞ୍ଜ ହେଇଯାଇଛି। ଫାର୍ଷ୍ଟ ଡୋଜ୍ ପାଇଁ ଯେଉଁ 18 to 44 year ଯେଉଁ ଚାଲିଛି ତାର ସ୍ଲଟ୍। और ମୁଁ ଧନ୍ୟବାଦ ଦେବି ସ୍ପେଶାଲି ବିଏମ୍ସି ଟିମ୍କୁ, କମିଶନର ବିଏମ୍ସି ଆଣ୍ଡ ତାଙ୍କ ଟିମ୍ ବହୁତ ୱେଲ୍ ଅର୍ଗାନାଇଜ ମ୍ୟାନର୍ରେ ସେ କରିଛନ୍ତି। ବହୁତ ଲୋକ ବି ତାଙ୍କର ଉଦ୍ୟମକୁ ଆପ୍ରିସିଏଟ୍ କରିଛନ୍ତି। ତ ଆଗାମୀ ଦିନରେ ବି ଯେମିତି ଟୀକା ଆଭେଲେବଲ୍ ହେବ, ପ୍ରାୟୋରିଟି ବ୍ରହ୍ମପୁରକୁ ପୁରା କଭର କରିବା ପାଇଁ ଆମର ରହିବ।
और ଆକର୍ଡିଂଲି ଏକ ସ୍ମୁଥଲି ଭ୍ୟାକ୍ସିନେସନ୍ ପାଇଁ ଆମେ ଚେଷ୍ଟା।
ସାର୍, ଅକ୍ସିଜେନ୍ ପ୍ଲାଣ୍ଟ କାଲି ମଧ୍ୟ ଆପଣ ଯାଇଥିଲେ, ଦେଖିଥିଲେ, ଯେଉଁଟାକି ଏମିତି
ପୁଣି ସେଠି ଏବେ 2 ଦିନ ଭିତରେ ତା ସେ ସାରିବାର ଆମର ଚେଷ୍ଟା ଚାଲିଛି। ଆଜ୍ ସୁନ୍ ଆଜ୍ ପସିବଲ୍ ତାକୁ ଆମେ ସାରିବା ପାଇଁ ଆମେ ମାନେ ସେ ଅକ୍ସିଜେନ୍ ଟିମ୍ ବି କାମ କରୁଛି।
ସାର୍, ସେଇଟା ପୁରା ଟୋଟାଲ କୋଭିଡ଼ ହସ୍ପିଟାଲ ସହିତ ରହିବ ନା?
ପୁରା ଏମକେସିଜି ସେ ଅକ୍ସିଜେନ୍ ପ୍ଲାଣ୍ଟ ଉପରେ ଚାଲିବ।
ବ୍ରହ୍ମପୁର ମଣ୍ଡଳ କାରାଗାରରେ କରୋନା। ଜେଲରେ ଜଣେ ଆଜୀବନ କଏଦୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତାଙ୍କ ଚିକିତ୍ସା ସେଠାରେ ଜାରି ରହିଛି। ତେବେ ବ୍ରହ୍ମପୁର ଜେଲରେ 944 ଜଣ କଏଦୀଙ୍କ ମଧ୍ୟରୁ 82 କଏଦୀଙ୍କ ସମେତ ଦୁଇ କର୍ମଚାରୀଙ୍କ କରୋନା ପରୀକ୍ଷା ଗତକାଲି କରାଯାଇଥିଲା। ଆଜି ସେମାନଙ୍କ ରିପୋର୍ଟ ଆସିଛି। ସେମାନଙ୍କ ମଧ୍ୟରୁ 40 କଏଦୀଙ୍କ ରିପୋର୍ଟ ପଜିଟିଭ୍ ରହିଛି। ଏମାନଙ୍କୁ ଜେଲ୍ ଭିତରେ ନୂତନ ଭାବେ ଖୋଲାଯାଇଥିବା 100 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟରରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଜେଲ୍ ମଧ୍ୟରେ ଏତେ ସଂଖ୍ୟାରେ ପଜିଟିଭ୍ ବାହାରିବା ପରେ କର୍ତ୍ତୃପକ୍ଷ ଏବେ ଚିନ୍ତାରେ। ଚିକିତ୍ସା ସମୟରେ ଯଦି କେହି ଗୁରୁତର ହୁଅନ୍ତି, ତେବେ ସେମାନଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯିବାର ବ୍ୟବସ୍ଥା ମଧ୍ୟ ହୋଇଥିବା ଜେଲର କହିଛନ୍ତି। ଜେଲ୍ ଡାକ୍ତର ସୁଶାନ୍ତ ପାଣିଗ୍ରାହୀ ବର୍ତ୍ତମାନ ଦାୟିତ୍ୱରେ ଥିବାବେଳେ ଅନ୍ୟ ଡାକ୍ତର ମଧ୍ୟ ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ସେହିପରି ଡିସିସିର ଦାୟିତ୍ୱରେ ବ୍ରହ୍ମପୁର ତହସିଲଦାର ଦୀପକ ପାତ୍ର ରହିଥିବା ସୂଚନା। ଆଗାମୀ ଦିନରେ ଜେଲ୍ ଭିତରେ ଯେପରି କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ନ ହୁଏ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜେଲର ସତ୍ୟନାରାୟଣ ବେହେରା ସୂଚନା ଦେଇଛନ୍ତି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Corona ଛଡ଼ାଇ ନେଲା ଇଦ୍ର ଖୁସି। ନିଜ ନିଜ ଘରେ ରହି କଲେ ନମାଜ ପାଠ। ଚଳିତ ବର୍ଷ ପ୍ରଥମ ଥର ପାଇଁ ମସଜିଦ୍ ପରିସରରେ ଶୁଭିଲାନି ଇଦ୍ ମୁବାରକ ଗୁଞ୍ଜରଣ। ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଶୁଭେଚ୍ଛା କିଏ କାହାକୁ ଜଣାଇ ପାରିଲେନି। ଇଦ୍ରେ ମସଜିଦ୍ କିମ୍ବା ମୁସଲମାନ ବସ୍ତିରେ ମୁସଲମାନ ଭାଇମାନଙ୍କ ଭିତରେ ଚଳଚଞ୍ଚଳ ହେଉଥିବାର ଦେଖିବାକୁ ମିଳିଲା ନାହିଁ କିମ୍ବା ମସଜିଦ୍ ସମ୍ମୁଖରେ ଗରିବ, ଅସହାୟ, ଦୁଃଖୀ ରଙ୍କିଙ୍କ ଲମ୍ବା ଲାଇନ୍ ମଧ୍ୟ ଲାଗିଲାନି। ଗଞ୍ଜାମ ଜିଲ୍ଲାରେ ଲକଡାଉନ ଜାରି ରହିଥିବା ବେଳେ ମନ୍ଦିର, ମସଜିଦ୍ ଭଳି ଧର୍ମାନୁଷ୍ଠାନିକ ଏବଂ ଧାର୍ମିକ କାର୍ଯ୍ୟରେ କଟକଣା ଲାଗିଛି। କଟକଣା ଭିତରେ ଛତ୍ରପୁର ସଦର ମସଜିଦରେ ପାଳିତ ହୋଇଛି ମୁସଲମାନମାନଙ୍କର ବଡ଼ ପବିତ୍ର ପର୍ବ ଇଦ୍ ଉଲ୍ ଫିତର। କେବଳ 4ରୁ 5 ଜଣ ମୁସଲମାନ ଭାଇ ଆସି ନମାଜ ପାଠ ସହିତ ପ୍ରଥା ପରମ୍ପରା ରକ୍ଷା କରିଥିଲେ। ପ୍ରଶାସନର କଟକଣା ଯୋଗୁଁ ସମସ୍ତ ମୁସଲମାନମାନେ ନିଜ ନିଜ ଘରେ ରହି ନମାଜ ପାଠ କରିଛନ୍ତି। ଇସଲାମିକ ପରମ୍ପରା ଅନୁଯାୟୀ ରମଜାନ ମାସ ଶେଷ ଦିନରେ ଜହ୍ନ ଦେଖି ପାଳିତ ହୁଏ ଇଦ୍। ଏହି ଦିନ ମୁସଲମାନ ଭାଇମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥାଏ। ଲକଡାଉନରେ ବିଭିନ୍ନ ନିୟମ କୋହଳ ହୋଇଥିଲେ ହେଁ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି।
ବିରଳ 5 ଫୁଟ ଧଳା ରଙ୍ଗର ନାଗସାପ ଉଦ୍ଧାର। ଆଜି ସକାଳ 7 ଘଣ୍ଟା ସମୟରେ ଲୁଚାପଡ଼ା ରୋଡ ଧୋବା ନାଳ ନିକଟରେ ରହୁଥିବା କଂଗ୍ରେସ ସଭାନେତ୍ରୀ ସ୍ୱରୂପା ତ୍ରିପାଠୀଙ୍କ ଘର ବଗିଚାରେ ଏକ ନାଗସାପ ଥିବା ଦେଖି ପ୍ରଥମେ ସେ ସାପ ଧରୁଥିବା ଜଗାକୁ ଡାକିଥିଲେ। ଜଗା ସାପକୁ ଧରିବାକୁ ଚେଷ୍ଟା କରି ବିଫଳ ହୋଇ ସେ ଅଞ୍ଚଳର ପଶୁପ୍ରେମୀ ଭାବେ ପରିଚିତ ସାମ୍ବାଦିକ କୁନା ମିଶ୍ରଙ୍କୁ ଯୋଗାଯୋଗ କରିଥିଲେ। କୁନା ମିଶ୍ର ସଙ୍ଗେ ସଙ୍ଗେ ଆସି କୌଶଳକ୍ରମେ ସାପଟିକୁ କାବୁ କରି ନିକଟରେ ଥିବା ଖୋଲା ଜାଗା ଜଙ୍ଗଲରେ ଛାଡ଼ି ଦେଇଥିଲେ। ଅନେକ ସମୟରେ ବହୁ ଜୀବଜନ୍ତୁମାନଙ୍କୁ ଉଦ୍ଧାର କରି ନିଜେ ଆନନ୍ଦ ପାଇଥାନ୍ତି ସେ।
ଜଗନ୍ନାଥ ପ୍ରସାଦ ପୋଲିସର କରୋନା ଚେକିଂ କଡ଼ାକଡ଼ି। କରୋନା ମହାମାରୀ ସାରା ଭାରତକୁ କବଳିତ କରି ରଖିଥିବା ବେଳେ ଏବେ ରାଜ୍ୟରେ ଲକଡାଉନ ଜାରି ହୋଇଛି। ତେବେ ଅମାନିଆମାନେ ଏହାକୁ ଖାତିର ନକରି ଅଯଥାରେ ବୁଲୁଥିବା ମଧ୍ୟ ବିଭିନ୍ନ ସ୍ଥାନରୁ ନଜରକୁ ଆସୁଛି। ତେବେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଆଇଆଇସିଙ୍କ ନେତୃତ୍ୱରେ ହେଉଥିବା କଡ଼ା ଚେକିଂରେ ଅମାନିଆମାନେ ଏବେ ନାକେଦମ ହେଉଥିବା ଦେଖିବାକୁ ମିଳୁଛି। ଲକଡାଉନ ଓ ସଟ୍ଡାଉନରେ ଅଯଥାରେ ବୁଲୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖି ଫାଇନ୍ ଆଦାୟ କରାଯାଉଛି। ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଗ୍ରାମାଞ୍ଚଳରେ ଲୋକେ କୋଭିଡକୁ ନେଇ ଅଧିକ ସଚେତନତା ନଥିବା ବେଳେ ପ୍ରଶାସନ ପକ୍ଷରୁ ସଚେତନତା ମଧ୍ୟ କରାଯାଉଛି। ପ୍ରଶାସନ ତରଫରୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଏହାର ବ୍ୟତିକ୍ରମ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ସଟ୍ଡାଉନ କ'ଣ, ଲକଡାଉନ କ'ଣ, କାହିଁକି ଏହା କରାଯାଉଛି, ସେ ନେଇ ଲୋକେ ଜାଣନ୍ତି ନାହିଁ କି ସଚେତନ ମଧ୍ୟ ନୁହନ୍ତି। କିଛି ଅମାନିଆ ମେଡିସିନ ଆଣିବା ବାହାନାରେ ଆସୁଥିବା ଜାଣିବା ପରେ ଜିରାବାଡ଼ିଠାରେ ଜଗନ୍ନାଥ ପ୍ରସାଦ ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁ ଚେକିଂକୁ କଡ଼ାକଡ଼ି କରିଛନ୍ତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।